ଏ ଦୃଶ୍ୟ କୋଉ କଥା ବର୍ଣ୍ଣନା କରୁଛି, ଆମେ ପିକୁ ବାବୁଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରିୟଦର୍ଶନ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ବଡ଼ ଠାକୁର ପଡ଼ି ଯାଉଛନ୍ତି, ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନରେ କ'ଣ ସବୁ ଆସୁଛି?
ଆମ ମାନେ ଆମେ ତ ମହାମୂର୍ଖ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ କୋଟି କୋଟି ଭକ୍ତଙ୍କୁ ବିନମ୍ରତାର ସହିତ ଜଣେଇବାକୁ ଚାହୁଁ ଯେ ପ୍ରଭୁ, ଏଭଳି ଏକ ବିରଳ କଥା ବହୁତ କେବେ ବହୁତ କଷ୍ଟରେ ମିଳେ। କଣ ପାଇଁ ଏଇଟା ହେଲା? ବୋଧେ ମହାପ୍ରଭୁ ବଠାକୁର ନା ସିଏ ତାଙ୍କର କ୍ଷମା ଟିକେ କମ। ମହାପ୍ରଭୁ କାଳିଆ ସାଆନ୍ତେ ନୁହଁ, ଶହ ଶହ କ୍ଷମା ଦେଇଦେବେ, କିନ୍ତୁ ବଳଭଦ୍ରଙ୍କ କ୍ଷମା ଟିକେ କମ। କଣ ପାଇଁ ତାଙ୍କର କ୍ରୋଧ, କଣ ପାଇଁ ରାଗ, ଆଉ କାହା ଉପରେ ସୁଝେଇବେ? ନିଜର ସ୍ତ୍ରୀ, ନିଜର ମା, ନିଜର ପିଲା ଯୋଉମାନେ ତାଙ୍କୁ ଖୁଆନ୍ତି, ପିଆନ୍ତି, ଶୁଆନ୍ତି, ସେଠି ଯାହା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସେଠାରେ ଏତେ ଅସୁବିଧା ନଥାଏ ପହଣ୍ଡି ହବାରେ, ତ କାହିଁକି ବଠାକୁରେ ଏଭଳି ହେଲେ? ହେ ମହାପ୍ରଭୁ, ବଡ ବିନମ୍ରତାର ସହିତ କହୁଛୁ, ଆମର ଯଦି କଣ ଭୁଲ ହେଇଛି ମହାପ୍ରଭୁ, ଆମ କ୍ଷମା କରନ୍ତୁ ପ୍ରଭୁ, ଆମ ଅହଙ୍କାର ଭାଙ୍ଗି ଦିଅନ୍ତୁ, ଆମ ଗର୍ବ ଚୁରମାର କରିଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ। ଏହା ବାଦ ଦ୍ୱିତୀୟ କଥାଟି ହେଲା, ଯଦି ଯେଉଁଭଳି ଭାବରେ ଆନ୍ତରିକତାର ସହିତ କରାଯିବା କଥା, ଯଦି ସେଥିରେ କିଛି ବ୍ୟତିକ୍ରମ ହେଇଥିବ କିମ୍ବା ବୈଜ୍ଞାନିକ ପଦ୍ଧତିର ଅନୁସରଣରେ ଯଦି କୌଣସି ତ୍ରୁଟି ହେଇଥିବ, ସେ କଥା ଅଲଗା। କିନ୍ତୁ ଧାର୍ମିକ କଥା ଲାଗି ଜିଅନ୍ତା ଠାକୁର, ଏଠି ଅନ୍ୟ କଥା କହି ହବ ନାହିଁ, ଚାହିଁଲେ ବି ଆମେ ଗୋଳେଇ ପାରିବା ନାହିଁ। ବଡ଼ ଠାକୁର ରାଗିଛନ୍ତି, କଣ ତାର କାରଣ, କଣ ପାଇଁ ରାଗିଛନ୍ତି ଆମେ ବି ଜାଣିପାରୁନାହୁଁ। କାହିଁକି ଦଣ୍ଡ ଦେବାର ଅସୁବିଧା ହଉଛି କି କଣ?
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ୟାକୁ କଣ ଭଗବାନଙ୍କ ଲୀଳା କହିକିରି ଆମେ ଏଡେଇ ଦେଇପାରିବା? ମଣିଷର କଣ ଭୁଲ ନାହିଁ ଏଥିରେ?
ମୋଟେ ନୁହେଁ, ମୋଟେ ନୁହେଁ। ଭଗବାନଙ୍କର ତ ଲୀଳା ସବୁ, କିନ୍ତୁ ଫେର ଆମ କର୍ମର ଫଳ ଅଛି ନା ନାଇଁ? ଆମ କର୍ମ କଣ ଭୁଲ ହେଇଛି ନିଶ୍ଚିତ, କର୍ମ ଅନୁଯାୟୀ ଫଳ। ପ୍ରଭୁ ଜଗନ୍ନାଥ କିଛି, ଜଗନ୍ନାଥଙ୍କ ପାଖରେ କିଛି ଅସୁବିଧା ନାହିଁ, ସେ ମାନ ଅଭିମାନ ସେ ଭାବରେ ରେଡି ହେଇଯିବେ, ତରଳି ଯିବେ। ବଳଭଦ୍ର ଭାବରେ ରେଡି ହେବେନି ଆଜ୍ଞା। ମହାଦେବ ସିଏ ସେଠି ଦଣ୍ଡ ଥୁଆ ହେଇଛି ସବୁବେଳେ, ତ ସେ ଦଣ୍ଡ ସିଏ କାହାକୁ ଦେବେ, କାହାକୁ ଦେଖେଇବେ ସାରା ସମଗ୍ର ଜଗତକୁ? ପ୍ରଭୁ, ମୁଖ୍ୟ କଥାଟି ହେଲା, ଯଦି ଆମର କଣ ଭୁଲ ହେଇଛି, ଆମେ ସେଥିପାଇଁ ଅନୁତପ୍ତ ହବା ଦରକାର, ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର। ବଳଭଦ୍ରଙ୍କର ପାଦ ଧୂଳିକୁ ମୁଣ୍ଡିଆ। ବଡ଼ ଠାକୁର ସିଏ ସବୁଠୁ ବଳୁଆ, ସବୁଠୁ ଭଦ୍ର, ସେ ଟିକେ ଝଲକ ଦେଖେଇଲେ, ଆଉ ଅଧିକା ଆଗକୁ ନ ହଉ। ଆମର ଯଦି କଣ ଭୁଲ ହେଇଛି ପ୍ରଜାଙ୍କ ଆଡୁ କି ରଜାଙ୍କ ଆଡୁ, ଏ ସବୁ ଜିନିଷର ଟିକେ ନାକୁ ତଦାରଖ ହବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସହିତ ଆମେ ଅନେକ ଥର କଥା ହେଇଛୁ, ମୁଁ ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। ଅନେକ ଜିନିଷ ଆମେ ଭୁଲ କରିଦେଉ ଏବଂ ଭୁଲ କରିବା ପରେ ପଶ୍ଚାତାପ କରୁ ଆଉ ଭାବୁ ଯେ କାଶ ଆମେ ସେମିତି କରିଦେଇଥାନ୍ତୁ ଯଦି ସବୁ ଠିକ୍ ହେଇଯାଇଥାନ୍ତା। ଆମେ ଏଇ ସିଚୁଏସନରେ ସେ କଥା କହିପାରିବା କି ଆଉ ଟିକେ ଯଦି ସାବଧାନତା କରିଦେଇଥାନ୍ତେ, ଆଉ ଟିକେ ଯଦି ତରତର ନ ହେଇକରି କାମକୁ କରିଥାନ୍ତେ, ତାହେଲେ ସବୁକିଛି ଠିକ୍ ହେଇଥାନ୍ତା, ବଡ଼ ଠାକୁର ପଡ଼ିନଥାନ୍ତେ?
ନାଇଁ ଆଜ୍ଞା, ସେଠି କିଛି ତରତର ହବାର କିଛି ନାହିଁ। ଆଜି କିଛି ହବାର ନାହିଁ, ମହାପ୍ରସାଦ କାଲିଠୁ ବାହାରିବ କି କିଛି ନୁହଁ, ଅତି ସୁରୁଖୁରୁ ହେଇଯିବା କଥା। ଏଠା ପହଣ୍ଡି ସେଠା ପହଣ୍ଡି ବହୁତ ଅଲଗା, କିଛି ଟେନସନ ହିଁ କିଛି ନାହିଁ, କିଛି ବଡ କଥା ନୁହଁ। ଏଇଟା ଗୋଟେ ଆଜ୍ଞା, ଏଇଟା ଗୋଟେ ଧାର୍ମିକ କଥା। ଆପଣ ସାଇଣ୍ଟିଫିକ ଆଡକୁ ଆମେ ଗଲେ, ମୁଁ କହିଦେଇଛି ଦୁଇ ପ୍ରକାର ବୋଲି, କିନ୍ତୁ ଧାର୍ମିକ କଥାରେ ଭୁଲଟା କୋଉଠି ରହିଲା? ଆପଣ ଭାବନ୍ତୁନି ଯେ ସେବକଙ୍କର ଭୁଲ କି ପ୍ରଶାସନର ଭୁଲ, ସରକାରର ଭୁଲ ବି ଥାଇପାରେ, ଆମ ଭକ୍ତ ମାନଙ୍କର ବି ଭୁଲ ଥାଇପାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ କଥା ଶୁଣି ଆପଣଙ୍କ ଆଖିରୁ ଲୁହ ବୋହି ପଡିଲା ବୋଧ ହୁଏ। ଏମିତି ତ ଅନେକ ଲୋକ ଥିବେ ଯୋଉମାନେ ଏ ଦୃଶ୍ୟକୁ ଦେଖି କାନ୍ଦୁଥିବେ।
ଓଡିଶା ସାରା ଆପଣଙ୍କ ହୃଦୟ କାନ୍ଦୁନି? ମୋ ବଡ ବଳଭଦ୍ର ପଡିଗଲେ। ଆପଣ ସତ କହିଲେ ଆଜ୍ଞା, ଯଦି ଆପଣ ହିନ୍ଦୁ ହେଇଥିବେ, ସନାତନ ହେଇଥିବେ, କାଳିଆ ପ୍ରେମୀ ହେଇଥିବେ, ଅଖତାର ହୁସେନ ଭଳିଆ ମୁସଲିମ ବି ହେଇଥିବେ, ଆପଣଙ୍କୁ କଷ୍ଟ ହବନି? ଆପଣ ଠାକୁର ପଡିଗଲେ, ବାପା ମା ପଡିଗଲେ କଷ୍ଟ ହଉନି? ମାଇପ ସ୍ତ୍ରୀ ପଡିଗଲେ କଷ୍ଟ ହଉନି? ପିଲା ପଡିଗଲେ କଷ୍ଟ ହଉନି? ଠାକୁର କାହିଁ ପଡିଗଲେ? ସେଠି ପଡିବା କଥା ନୁହଁ। ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନାହିଁ, ମୁଁ ଠାକୁର କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛି। ଭାଇବେ, ମୋର ଯାହା ଭୁଲ ହେଇଛି, ହେ ଠାକୁରେ, ହେ କରୁଣାମୟ, କ୍ଷମା ପ୍ରାର୍ଥନା କେବଳ।
ଶ୍ରୀଯୁକ୍ତ ପଟ୍ଟନାୟକ, ୟାର ଯାଞ୍ଚ ହବା ଦରକାର କି ନାହିଁ? କାହିଁକି ବଡ଼ ଠାକୁର ପଡ଼ିବେ? ଆଜିର ଦିନରେ ଯେତେବେଳେ ବିଶ୍ୱ ଲାଇଭ୍ ଟେଲିକାଷ୍ଟ ଦେଖୁଛି, ସମସ୍ତେ ଦୁଃଖିତ ହେଉଛନ୍ତି, ୟାକୁ ନେଇକରି ଯାଞ୍ଚ ହବା ଦରକାର କି ନାହିଁ? କୋଉ କୋଉ ପ୍ରକାରର ସାବଧାନତା ଅବଲମ୍ବନ କରିବେ ସେବାୟତ, ତାକୁ ନେଇ ଗାଇଡଲାଇନ ଆସିବା ଦରକାର କି ନାହିଁ?
ଶୁଣନ୍ତୁ, ଦେଖନ୍ତୁ, ଯଦି ଭୁଲ ହେଇଥାନ୍ତା ତାହେଲେ ତିନି ଠାକୁରଙ୍କର ଭୁଲ ହେଇଥାନ୍ତା, କେବଳ ବଳଭଦ୍ରଙ୍କର କଣ ପାଇଁ ହେଲା? ଆପଣ ଟିକେ ଅନୁଭବ କାହିଁ କରିପାରୁନାହାନ୍ତି? ଆପଣ ମିଡିଆରେ ଅଛନ୍ତି ଅଲଗା କଥା, ଆପଣ ଅନୁଭବ କରନ୍ତୁ ଏବଂ ସମସ୍ତେ କରାନ୍ତୁ।
ତ ଅନ୍ୟମାନେ ହେଲେନି, ବଡ଼ ଠାକୁର କାହିଁ ହେଲେ? ସେଠି ଆଜ୍ଞା ବେଶୀ ବେଶୀ କ୍ଷମା ନାହିଁ ମହାଦେବଙ୍କ ପାଖରେ। ଫଟାଫଟ ଖେଳ, ସାଙ୍ଗେ ସାଙ୍ଗେ ଦଣ୍ଡ, ନହେଲେ କ୍ଷମା। ଆପଣ ଜାଣିନାହାନ୍ତି, ଜଗନ୍ନାଥ ଟିକେ ଛଳିଆ ବଳିଆ କୌଶଳିଆ ଏବଂ ସିଏ ଟିକେ କ୍ଷମା ଦଉ, କ୍ଷମାଳୁ, ଦୟାଳୁ। 100 ପର୍ଯ୍ୟନ୍ତ ମାନେ ଘଡି ନ ପୁରିଲେ ସିଏ ଦଣ୍ଡ ଦେବେନି। ଦେଖନ୍ତୁ, ଏଇ ଯୋଉମାନେ ଲୁଟିଥିଲେ, 100 ପୁରିଲା ବୋଲି ଦଣ୍ଡ ପାଇଲେ ନା, ଆଉ କେତେ ଆଗରୁ ଆମେ ଚାହୁଁଥିଲେ। କଥାଟି ହେଲା, ଯାହାର ବି ଭୁଲ ହେଇଥାଉ, ଆମେ କ୍ଷମା ମାଗିଦେଲେ କଣ ଆମେ ତଳକୁ ପଳେଇବା? ଭୁଲ କଣ ଏଥର ଅଛି? ବଡ଼ ଠାକୁରେ ଅଭିମାନ ହଉ କି ମାନ ହଉ ବା ଦଣ୍ଡ ଦେବା ପାଇଁ ବା ଦର୍ଶେଇବା ପାଇଁ କହିଲେ, ସୁଧୁରି ଯାଅ। ଯଦି ଏଠି ଆମେ ନ ସୁଧୁରିବା, ନମ୍ରତା ପ୍ରକାଶ ନ କରିବା, ସେ ଭକ୍ତ ହୁଅନ୍ତୁ କି ସେବକ ହୁଅନ୍ତୁ, ସେ ନମ୍ରତା ହିଁ ଚାହାନ୍ତି ଠାକୁରେ। ମୁଣ୍ଡ ନୁହେଁ ଦିଅରେ ଭାଇ, ଆମେ କିଛି ନୁହଁ। କାଲି ସ୍ୱର୍ଗଦ୍ୱାର ନେଇଛି, 1 2 3 କହିଲାକୁ ନିଶ୍ୱାସକୁ ବିଶ୍ୱାସ ନାହିଁ। ତାଙ୍କ ଉପରେ ବିଶ୍ୱାସ ରଖିଲେ ହିଁ ଆପଣ ସମୃଦ୍ଧ ହେବେ। ମଣିଷ ଉପରେ ବିଶ୍ୱାସ ରଖିଲେ କେବେ ବି ହେଇପାରିବେ ନାହିଁ, କାରଣ ସିଏ ଆପଣଙ୍କୁ କିଛି ଚାହାନ୍ତିନି, ଆପଣ ତାଙ୍କଠୁ କିଛି ପାଇପାରିବେ। ଜୀବନ୍ତ ଠାକୁର, କୋଉ ଠାକୁରର ମରଣ ଅଛି ଆଜ୍ଞା କହିଲେ ମାନସ ଭାଇନା? କେବଳ ଜଗନ୍ନାଥ ନବକୂଳର ମରଣ କାହାର ଥାଏ? ଯାହାର ଜୀବନ ଥାଏ। ଧନ୍ୟ ସେ ଓଡିଆ ଜାତି ଯେ ଜୀବନ୍ତ ଠାକୁରକୁ ରକ୍ତ ଦେଇକି ନଅଙ୍କ ଦୁର୍ଭିକ୍ଷରେ ରଥଯାତ୍ରା କରି। ହେ ଭଗବାନ, ହେ ଭଗବାନ, କି ଜାତି! କେତେ କେତେ ଦେଉଳ।
ଶ୍ରୀଯୁକ୍ତ ପଟ୍ଟନାୟକ, ନିହାତି ଭାବରେ ଯେଉଁ କଥା ଲାଗୁଛି ଯେ ସମସ୍ତେ କ୍ଷମା ମାଗିବା ଦରକାର ଏବଂ ନମ୍ରତାର ସହିତ ଏ କାର୍ଯ୍ୟ କରିବା ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।